ସ୍ୱତନ୍ତ୍ର ଜୀବିକା ଖସଡ଼ାକୁ ରାଜ୍ୟ କ୍ୟାବିନେଟ୍ରେ ମୋହର। ଜୁନ୍ରୁ ମାର୍ଚ୍ଚ ମଧ୍ୟରେ ସ୍ୱତନ୍ତ୍ର ଜୀବିକା ଖସଡ଼ା ପାଇଁ ଖର୍ଚ୍ଚ ହେବ 17,000 କୋଟି। ଗ୍ରାମାଞ୍ଚଳରେ ଜୀବିକା ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। 40,000 ପ୍ରବାସୀଙ୍କ ପାଇଁ ଖର୍ଚ୍ଚ ହେବ 140 କୋଟି। ସେମାନଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଟଙ୍କା ଖର୍ଚ୍ଚ କରାଯିବ।
ଆଉ ଆଜି ଡିସିଜନ୍ ନିଆଗଲା ଯେ ଯେତିକି ମାଇଗ୍ରେଣ୍ଟ ଲୋକ ଫେରିଛନ୍ତି ଓଡ଼ିଶାକୁ, ସେମାନେ ଯଦି ଏଲିଜିବୁଲ୍ ହେବେ, ତାଙ୍କୁ ନୂଆ କୋଟା ଆମର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ନୂଆ ଏନରୋଲ୍ କରାଯିବ। ଆଉ ଦୁଇଟା ଇଣ୍ଡଷ୍ଟ୍ରିଆଲ ପାର୍କ, ଗୋଟେ ହେଉଛି ଧାମରାରେ, ଆଉ ଗୋଟେ ହେଲା ଢେଙ୍କାନାଳ ଜିଲ୍ଲାରେ ହଜାରେ ହଜାରେ ଏକରର ଆନାଉନ୍ସମେଣ୍ଟ ଆଜି କରାଗଲା। ଗୋଟେ ଓଡ଼ିଶା ଟେକ୍ସଟାଇଲ୍ ପାର୍କ ଧାମରା, ଆଉ ଗୋଟେ ଓଡ଼ିଶା ମେଡ଼ିକାଲ ପାର୍କ ଢେଙ୍କାନାଳ।
ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଗ୍ରାମାଞ୍ଚଳ ଜୀବିକା ସୁରକ୍ଷା ପାଇଁ 17,000 କୋଟି ଟଙ୍କାର ପାଣ୍ଠିକୁ ମଞ୍ଜୁର କରାଯାଇଛି। ପର୍ଯ୍ୟଟନ ପ୍ରକଳ୍ପ ଲାଗି ଇଡ୍କୋ ଜମି ଯୋଗାଇ ଦେବ। ହୋଟେଲ ରେଷ୍ଟୁରାଣ୍ଟ ଲାଗି ଜମି ଯୋଗାଇ ଦେବ ଇଡ୍କୋ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶିଶୁକନ୍ୟା ଜନ୍ମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବଡ଼ଗାଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ପ୍ରସୂତି ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ମହାକାଳପଡ଼ା ବାରଡାଙ୍ଗ ଗାଁର ଶତ୍ରୁଘ୍ନ ନାୟକଙ୍କ ପତ୍ନୀଙ୍କର ବିଳମ୍ବିତ ରାତିରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଆଜି ସକାଳ ପ୍ରାୟ 7ଟା ବେଳେ ସେ ଏକ କନ୍ୟାକୁ ଜନ୍ମ ଦେଇଛନ୍ତି। ମା ଓ ଶିଶୁ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି।
ଗାଣ୍ଡିରେ ଲାଗିଗଲା ସୁରେଶ ମହାପ୍ରଭୁ।
ଯାତ୍ରା ଓ ଘୋଷଯାତ୍ରା ଥିବାବେଳେ ଦୈତାପତି ସୁଧ ସୁଆର ନିଯୋଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାୟ 70 ଜଣ ଦୈତାପତିଙ୍କୁ ନେଇ ଗଠିତ ଏହି ନିଯୋଗ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତିକୁ ନିଷ୍ଠାର ସହ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କରୋନା ମହାମାରୀ ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରି ସମସ୍ତ ନୀତିକାନ୍ତି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ନିଯୋଗ।
ଦୁର୍ଗାର ସେବା ମୁଖ୍ୟତଃ ଦେଉଳରେ ଗୋଟେ ୱାନ୍ ପାର୍ଟ ବଡ଼ ସେବା, ରାତି ପାହିଲା ପର୍ଯ୍ୟନ୍ତ ସେବା ଚାଲିଥିବ। ଖାଅ ନ ଖାଅ, ରାତି ପାଇଲା ପର୍ଯ୍ୟନ୍ତ, ଜଗନ୍ନାଥ ମହାପ୍ରଭୁ ନ ଶୋଇଲା ପର୍ଯ୍ୟନ୍ତ ଆମର ସେବା ଥିବ। ତେଣୁ ଆମ ନିଯୋଗର ଏଇ ଆପଣମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରିବାକୁ ଚାହୁଁଛୁ ଏବଂ ନିଯୋଗର ଯେଉଁ ଆମର ଅଛି ବର୍ତ୍ତମାନ ଆମର ଯେଉଁ ପ୍ରଚାର ପ୍ରସାର କରିବାକୁ ଆମେ ଜଣଙ୍କୁ ସିଲେକ୍ସନ୍ କରୁଛୁ, ଯିଏକି ବିନାୟକ ଦାସ ମହାପାତ୍ର, ଯିଏକି ମୋ ପାଖରେ ଅଛନ୍ତି। ଆମ ନିଯୋଗ ମଧ୍ୟରେ ସେ ସବୁ କିଛି କହିବେ ଏବଂ ସିଏ ଆଜିଠାରୁ ଆମ ନିଯୋଗ ତରଫରୁ ମୁଖପାତ୍ର ରୂପେ ବିବେଚିତ ହେଲେ।
ମୁଖପାତ୍ର ଦାୟିତ୍ୱ ସେମାନେ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଇଏ କରୁଛି। କାହିଁକି ନା ସବୁ ଜିନିଷ ମହାପ୍ରଭୁ କେମିତି ଜାଣିବେ ଏବଂ ନିର୍ଭୁଲ କଥା, କୌଣସି କାହାର କ୍ଷତି ନହେଲା ଭଳିଆ, ନିଯୋଗର କ୍ଷତି ନହେଲା ଭଳିଆ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଅଛନ୍ତି, ପ୍ରାୟ ସମୟ ସେମାନେ ଫେସ୍ କରନ୍ତି। ତେଣୁକରି ସେଇ ହିସାବରେ ମୋତେ ସେ ଦାୟିତ୍ୱ ଦେଇଛନ୍ତି, ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କାମ। ଉତ୍ତର ଦ୍ୱାର ଓ ପଶ୍ଚିମ ଦ୍ୱାର ପଟୁ ଆଜି କାମ ଆରମ୍ଭ କରାଯାଇଛି। ଉଚ୍ଛେଦ ସ୍ଥଳରେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। କରୋନା ପାଇଁ ସାମାଜିକ ଦୂରତ୍ୱ ଓ ଅନ୍ୟ କଟକଣା କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ସେହିପରି ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରକଳ୍ପର ବିଭିନ୍ନ କାମ ପାଇଁ ପ୍ରସ୍ତୁତି ଚାଲିଛି। ଜମି ଅଧିଗ୍ରହଣ କାମ ଖୁବ୍ ଶୀଘ୍ର ଶେଷ ହେବ। ମନ୍ଦିର ଓ ବିନ୍ଦୁସାଗର ମଧ୍ୟବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ ଆରମ୍ଭ କରାଯିବ।
କାମ ଆରମ୍ଭ ହେଇଛି। ତେଣୁ ଯେଉଁ ଯେଉଁ ଘର ଗୁଡ଼ାର ଆମର ଭେକେଣ୍ଟ ହେଇକରି ରହିଛି ଏବଂ ସେମାନଙ୍କର ସହିତ ସବୁ ନେଇସାରିଛନ୍ତି ଜିନିଷ, ଆଜି ଡେମୋଲିସନ୍ କାମ ଆରମ୍ଭ ହେଇଛି। ତେଣୁ ଅଲରେଡ଼ି ସେ ସବୁ ଭେକେଣ୍ଟ ପ୍ଲେସ୍ର ଆମେ ଆଜି ଡେମୋଲିସ୍ ଚାଲିଛି।
ସାର୍, ଏଠି କେଉଁ ନିର୍ଦ୍ଦିଷ୍ଟ ସ୍ଥାନ?
ଆଜି ଦେଖୁଛନ୍ତି, ଏଇ ଯେଉଁ ଦୋଳବେଦୀ କୋଣ ପାଖରେ ଯେଉଁ ସବୁ ପ୍ରିଭିୟସଲି ଦୋକାନ ଘର ଯେଉଁ ସବୁ ଥିଲା, ସେମାନେ ତାଙ୍କ ଜିନିଷ 2 ମାସ ତଳେ ଅଲରେଡ଼ି ନେଇସାରିଥିଲେ। ଅଲରେଡ଼ି ବର୍ତ୍ତମାନ ସେଇଗୁଡ଼ାକୁ ଆଜି ଡେମୋଲିସନ୍ କାମ ଚାଲିଛି।
ସାର୍, କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମର ଯେହେତୁ ବର୍ତ୍ତମାନ ଆପଣଙ୍କର କୋଭିଡ଼-19ର ଯେଉଁ ରହିଛି ଏଫେକ୍ଟ, ସେଇଥିପାଇଁ ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ପ୍ରପରଲି ମେଣ୍ଟେନ୍ କରିବେ ଏବଂ ସେଇଥିପାଇଁ ପ୍ରୋଟୋକଲ୍ ସମସ୍ତଙ୍କୁ ତାଙ୍କୁ ଆଜି ସକାଳୁ ସମସ୍ତଙ୍କୁ ପୋଲିସ ପର୍ସନାଲ ଯେଉଁମାନେ ଷ୍ଟାଫ୍ ଏଠି ଏନଗେଜ୍ ଅଛନ୍ତି, ସମସ୍ତଙ୍କୁ ସେଇଟା ବ୍ରିଫିଂ କରାହେଇଛି।
ବର୍ତ୍ତମାନ ଆମର ପୁରୀ ମନ୍ଦିରର ଯେଉଁ 75 ମିଟର ପରିକ୍ରମା ଭିତରେ ଆମର ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଅଛି ଏବଂ ତାର ମଧ୍ୟ ଉଚ୍ଛେଦ କାର୍ଯ୍ୟ ହେଲା ପରେ ତାର ସାଇମଲ୍ଟେନିୟସଲି ଡିଜାଇନ୍ ପ୍ରକ୍ରିୟା ବି ଚାଲୁ ରହିଅଛି। ଅତି ସୌନ୍ଦର୍ଯ୍ୟକରଣ ଭାବରେ ସେଇ ଡିଜାଇନ୍ ତିଆରି ହେଲା ପରେ ତାକୁ ଟେଣ୍ଡର ପ୍ରକ୍ରିୟା କରିକି କାମ ହେବ।
ଅମ୍ଫାନ ବାତ୍ୟାକୁ 10 ଦିନ ବିତିଗଲାଣି। ଏବେ ବି ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ବିଦ୍ୟୁତ ସରବରାହ, ରାସ୍ତା ସଫା କାର୍ଯ୍ୟ ଜୋରସୋରରେ କରାଯାଉଛି। ଏଥିପାଇଁ ଓଡ଼ିଶାରୁ ଏକ ଟିମ୍ ଯାଇ ବିଭିନ୍ନ ଅଞ୍ଚଳରେ ପୁନରୁଦ୍ଧାର କାମ ଜାରି ରଖିଛନ୍ତି। ଏବେ ବି ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ପାଣି ନାହିଁ କି ବିଜୁଳି ନାହିଁ। ପ୍ରାୟ 10.5 ଲକ୍ଷ ଘର ଭାଙ୍ଗିଯାଇଛି। ହଜାର ହଜାର ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। କୋଲକାତା ସମେତ ଉତ୍ତର ଦକ୍ଷିଣ 24 ପ୍ରଗଣା, ପୂର୍ବ ପଶ୍ଚିମ ମେଦିନୀପୁର, ହାୱଡ଼ା, ହୁଗୁଳି, ନଦିଆ ଓ ପୂର୍ବ ବର୍ଦ୍ଧମାନ ଛାରଖାର ହୋଇଯାଇଛି।
ରାଜ୍ୟରେ 24 ଘଣ୍ଟାରେ ଆଉ ନୂଆ 63 କରୋନା ପଜିଟିଭ୍ ଚିହ୍ନଟ। 63 ଜଣଙ୍କ ମଧ୍ୟରୁ 61 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର, ଅନ୍ୟ 2 ଜଣ ସ୍ଥାନୀୟ ବାସିନ୍ଦା ବୋଲି ସୂଚନା ମିଳିଛି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 1700 ପାର କରିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଖୋର୍ଦ୍ଧାରେ ପଜିଟିଭ୍ ସଂଖ୍ୟା 122କୁ ବୃଦ୍ଧି ପାଇଛି। ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକରେ ଥିବା 141 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତୁର୍କେଲା ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଓ ଅଭିଭାବକ ଉପସ୍ଥିତ ଥିଲେ।
ଆମକୁ ତୁରେକେଲା ବ୍ଲକର ଯେତେ ଛୁଆ ପଢ଼ୁଛନ୍, ଆଦିବାସୀ ଛୁଆମାନକେ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଆଉ ଖାତାପତ୍ର ପଠେଇଛନ୍। ଆଉ ତାଙ୍କର ଆଶୀର୍ବାଦରୁ ଆଜି ଆମର ତୁରେକେଲା ବ୍ଲକର ଯେତେ ଆଦିବାସୀ ଛୁଆମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ଦିଆଯାଉଛି।
ଆମର ଛାତ୍ରଛାତ୍ରୀ ଯେତେ ଆମର ତୁରେକେଲା ବ୍ଲକରୁ ପଢ଼ୁଛନ୍ ଗରିବ ମାନଙ୍କର, ସେମାନଙ୍କୁ ଆଜି ଶୁଖିଲା ଖାଇବା ଦିଆହଉଛି, ଖାଇବା ପାଇପାରୁଛୁ। ଭୁବନେଶ୍ୱର ଆସିକରି ଆମର ଛୁଆ ଗାଁ ଗହଳିର ତୁରେକେଲା ବ୍ଲକରେ ବହୁତ ପାଇବାଟା ଆମର ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି ଆମକୁ ଗରିବ ଛୁଆମାନଙ୍କୁ ଏତିକି ସେବା କରବାଟା।
ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ବାଲିଆପାଳରେ ପ୍ରବାସୀ ଶ୍ରମିକଙ୍କୁ ବିଡିଓ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଆନ୍ଦୋଳନ କରାଯାଇଥିଲା। ବାଲିଆପାଳ ଅଞ୍ଚଳର ବହୁ ଶ୍ରମିକ ନେତା ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ବାଲିଆପାଳ ବିଡିଓ ଛବିରାଣୀ ସାହୁ ଯେଉଁ ପ୍ରବାସୀ ଦାଦନ ଶ୍ରମିକଙ୍କୁ ଦୁର୍ବ୍ୟବହାର କଲେ 13 ତାରିଖରେ, ସରକାରଙ୍କ ପାଖରେ ଯେଉଁ ତାଙ୍କର ତଦନ୍ତ ରିପୋର୍ଟ ପେଣ୍ଡିଂ ଅଛି କୌଣସି ପଦକ୍ଷେପ ନେବା ପାଇଁ, ସେଥିପାଇଁ ଆମେ ଦୃଢ଼ ଦାବି କରୁଛୁ ଯେ ତଦନ୍ତକୁ ତ୍ୱରାନ୍ୱିତ କରାଯାଉ ଏବଂ ଯିଏ ଦୋଷୀ ଯେ ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭାରସାମ୍ୟ ହରାଇ ଓଲଟିଲା ଟମାଟୋ ବୋଝେଇ ଟ୍ରକ୍। ଗାଡ଼ିଟି ଟମାଟୋ ବୋଝେଇ କରି କଟକରୁ ଆଠଗଡ଼ ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଫଳରେ ରାସ୍ତାରେ ଦୁଇ ପାର୍ଶ୍ୱରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ହାଇୱା ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଖୋର୍ଦ୍ଧା ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ବାଘମାରି ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏଥିରେ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର କୋଭିଡ ହସ୍ପିଟାଲରେ ନର୍ସଙ୍କ ଆନ୍ଦୋଳନ। କାର୍ଯ୍ୟରତ ନର୍ସ ଦୀର୍ଘ ସମୟ ଧରି କାର୍ଯ୍ୟ ବନ୍ଦ କରି ହସ୍ପିଟାଲ ଗେଟ୍ ନିକଟରେ ଧାରଣା ଦେଇଥିଲେ। ନର୍ସଙ୍କୁ ଅବହେଳା ସହ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ଦିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ୱାନ୍ ମନ୍ଥରୁ ଉପରେ ହେଇଗଲାଣି, 2 ମନ୍ଥ ପାଖାପାଖି ହେଲାଣି, ଆମମାନଙ୍କୁ କୌଣସି ପ୍ରକାର ଫ୍ୟାସିଲିଟି ମିଳୁନି। ସେଇ ୱାନ୍ ମନ୍ଥର ସାଲେରୀ 4000 ଟଙ୍କା ହିଁ ମିଳୁଛି କି ସାଲେରୀର ପ୍ରୋବ୍ଲେମ୍ ହେଉଛି, କୌଣସି ପ୍ରକାର ଫ୍ୟାସିଲିଟିସ୍ ଆମକୁ ମିଳୁନି। ଆହୁରି ଆମକୁ ବିଭିନ୍ନ ମାନେ କ୍ଲିୟରାନ୍ସ କିଛି ମିଳୁନି ଯେ କେତେ ମିଳିବ କ'ଣ କିଛି ମିଳୁନି।
ସେ ବିଷୟରେ ତ ମୋ ପାଖରେ କିଛି ଏପର୍ଯ୍ୟନ୍ତ ତଥ୍ୟ ପହଞ୍ଚିନି, ତେଣୁ ଅନୁସନ୍ଧାନ ପରେ ଯାହା କହିହେବ। ଏବେ କୌଣସି ପ୍ରକାର ମନ୍ତବ୍ୟ ଦେଇହେବ ନାହିଁ। ଏପର୍ଯ୍ୟନ୍ତ ମୁଁ ଖବର ପାଇନି। ଖବର ପାଇଲା ପରେ ଅନୁସନ୍ଧାନ କଲା ପରେ ଆପଣଙ୍କୁ ତଥ୍ୟ ଜଣାଇବି।
କନ୍ଧମାଳରେ ଆରବିଏସ୍କେ ସଂଘର ପ୍ରତିବାଦ। ଆଗୁଆ ଦରମା ମିଳୁନଥିବା ବେଳେ ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ଥିବା ଆରବିଏସ୍କେ ସଂଘ ଅଭିଯୋଗ କରିଛି। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ସଂଘ।
ଆମକୁ କୋଭିଡ଼ରେ ଆଟାକ୍ କଲେ, କଲା ପରେ ବି ଆମକୁ କୋଭିଡ଼ର କିଛି ବି ମିଳିଲାନି। 4 ମାସର ସାଲେରୀ ସମସ୍ତଙ୍କୁ ମାନେ ମିଳିଲା, କିନ୍ତୁ ଆମକୁ ବି ମିଳିଲାନି। ଆଉ ଇନସେଣ୍ଟିଭ୍ ହେଲେ ଆମକୁ କିଛି ସେଥିରେ ବି କିଛି ମିଳିଲାନି। ସମାନ କାମରେ ସମାନ ଦରମା ଦିଆଯାଉ।
ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସମ୍ପୃକ୍ତ ସେବକଙ୍କ କରୋନା ପରୀକ୍ଷା ଜାରି ରହିଛି। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗରାବଡୁ ସେବକଙ୍କ ସ୍ୱାବ ସଂଗ୍ରହ ଆରମ୍ଭ ହୋଇଛି। ଗତ 2 ଦିନରେ 150 ଦୈତାପତିଙ୍କ ସ୍ୱାବ ସଂଗ୍ରହ ହୋଇଛି।
ଆସିଥିଲେ, ଆମକୁ ସେକ୍ରେଟାରୀ ପ୍ରେସିଡେଣ୍ଟ କହିଥିଲେ, ଆମେ ଆସିକି ପରୀକ୍ଷା କରିକିରି ନେଇଗଲେ। ଆମକୁ ପଚାରିଲେ କ'ଣ ତମର ଅଛି ରୋଗ ଫୋଗ? ମୁଁ କହିଲି ଆମର ଆଜ୍ଞା କିଛି ନାହିଁ, ଜଗନ୍ନାଥ ସେବା କରିବା, ଆମେ କାହିଁ ରୋଗ ଫୋଗ ହେବ? 31 ତାରିଖ ଡେଇଁଲେ ଯାହା ଯେମିତି ହେବ, ଠାକୁରଙ୍କ ସେବା କରି ଯାହା ହେବ, ଆଉ କ'ଣ କରିବା।
ପରୀକ୍ଷା ଦେଇକରି ଆସିଲି, ସୁଚାରୁ ରୂପେ ପରୀକ୍ଷା ଚାଲିଛି, ବହୁତ ଭଲ ପରୀକ୍ଷା ହେଉଛି, ସେଥିରେ ଆମେ ସନ୍ତୁଷ୍ଟ। ସକାଳୁ ଖବର ପାଇ ମୁଁ ଏଠି ଆସି ପହଞ୍ଚିଲି। ନିଶ୍ଚିତ ଭାବରେ 108 ଜଣ ଆମେ ସେବା କରିବୁ।
ମା ଶିଖରଚଣ୍ଡୀ ଯୁବକ ସଂଘ, ପଥରଗଡ଼ିଆ ଓ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଆୟୋଜିତ। ଏହି ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଯେଉଁମାନେ ରକ୍ତଦାନ କରିଥିଲେ, ଏହି କାର୍ଯ୍ୟକ୍ରମ ଅବସରରେ ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
କୋଭିଡ-19 ପାଇଁ ଆମର ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମ ଦେଶରେ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁସାରେ 15ରୁ 50 ବର୍ଷ ଭିତରେ ମହିଳାମାନଙ୍କର ରକ୍ତହୀନତା 60 ଭାଗ ଦେଖାଦେଇଥାଏ। ଯେ ଆମ ରାଜ୍ୟରେ ରକ୍ତର ଅଭାବ ଦେଖାଗଲା, ସେଥିପାଇଁ କୋଭିଡ଼-19 ପାଇଁ ଆମେ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ।
କଟକ ଭୁବନେଶ୍ୱର ଯେଉଁ ବ୍ଲଡ୍ ଡେଫିସିଟ୍ ପାଇଁ କରୋନା ଟାଇମ୍ରେ ସ୍ପେଶାଲି ଯେଉଁମାନେ ଲୋକମାନେ ବାହାରକୁ ଆସୁନାହାନ୍ତି, ଏହାକୁ ଆଖି ଆଗରେ ରଖିକି କିଛି thalassemia patients, cancer patients, blood dialysis patients ଆଉ ଏମିତି ବହୁତ ପେସେଣ୍ଟମାନଙ୍କୁ ଉପକୃତ କରିବା ପାଇଁ କମିଶନରେଟ୍ ପୋଲିସ କିଛି voluntary blood donation camp Cuttack ଆଉ ଭୁବନେଶ୍ୱରରେ ଷ୍ଟାର୍ଟ କରିଛି।
ରାୟଗଡ଼ାର ଅଶୋକ କଲ୍ୟାଣ ମଧ୍ୟରେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ପ୍ରବାସୀ ଓଡ଼ିଆଙ୍କ ସମେତ ଅନ୍ୟ ରାଜ୍ୟର ଅତିଥିମାନଙ୍କୁ ସହାୟତା କରିବା ପାଇଁ ବିଜେଡି ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ହେଲ୍ଥ ସେଣ୍ଟର ଗୋଟେ କରାହେଇଛି, ଯେଉଁ ସେଣ୍ଟରରେ କି ଆମେ ଯେଉଁ ପ୍ରବାସୀ ପଥଚାରୀ ଭାଇ ଭଉଣୀମାନେ, ଶ୍ରମିକ ଭାଇ ଭଉଣୀମାନେ ଯିବା ଆସିବା କରୁଛନ୍ତି, ଏଟଲିଷ୍ଟ ଆମେ କିଛି ଡ୍ରାଏ ଫ୍ରୁଟ୍ ଆଉ ପାଣିର ଦେବାର ବ୍ୟବସ୍ଥା କିଛି କରାହେଉଛି। ରାସ୍ତା ଜାଣିନଥିବେ କି ଅନେକ ପ୍ରକାର ସମସ୍ୟା ସମ୍ମୁଖୀନ, ତାକୁ ସେବା କରିବାର ଏଇଟା ଗୋଟେ ମାଧ୍ୟମ।
କରୋନା ମୁକାବିଲା ପାଇଁ ରାଜଧାନୀରେ ଆରମ୍ଭ ହୋଇଛି ଶପଥ ନୂଆ ଅଭ୍ୟାସ କ୍ୟାମ୍ପେନିଂ। ସଚେତକ ନାମରେ ମୋବାଇଲ ଆପ୍ ମାଧ୍ୟମରେ କରୋନା ଗୋଷ୍ଠୀ ସହଭାଗିତା ଦ୍ୱାରା ଲୋକଙ୍କୁ ସଚେତନ କରାଯିବ। ଏହି କୋଭିଡ ସଚେତକ କମିଟିରେ ବିଜୁ ଯୁବ ବାହିନୀ, ସ୍ଥାନୀୟ ଲୋକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଉପସ୍ଥିତ ରହିବେ।
ଆମର ସବୁ ଜାଗାରେ ଗୋଟେ କମିଟି ହେବ, ଯାହାକୁ ଆମେ କୋଭିଡ ସଚେତକ କମିଟି କହୁଛୁ। ସେ ଭିତରେ 30ଟା 40ଟା ଭଲେଣ୍ଟିୟର ମାନେ ଥିବେ, ଯେଉଁମାନେ ଭବିଷ୍ୟରେ କରୋନା ବିଷୟରେ ଲୋକଙ୍କୁ ସଚେତ କରିବେ ଆଉ ଆମର ଫିଡବ୍ୟାକ୍ ସିଷ୍ଟମ ହିସାବରେ କାମ କରିବେ। ଗୋଟେ ଆପ୍ ଲଞ୍ଚ କରୁଛୁ, ସଚେତକ ଆପ୍। ସେଟା ଭଲନରେବଲ୍ ପପୁଲେସନ୍ ଯେଉଁମାନେ ଅଛନ୍ତି, ଓଲ୍ଡ ଏଜ୍ ପିପଲ୍ କିମ୍ବା କୋମର୍ବିଡ଼ିଟିଜ୍ ବାଲା, ସେମାନେ ତାକୁ ଡାଉନଲୋଡ୍ କରିବେ ଆଉ ସେ ଭିତରେ ରେଜିଷ୍ଟ୍ରେସନ କଲା ପରେ ଆମେ ତାଙ୍କୁ ଫଲୋ ଅପ୍ କରିପାରିବୁ, ତାଙ୍କୁ ଆୱେୟାର କରିପାରିବୁ ଆଉ ତାଙ୍କର ହେଲ୍ଥ ଇସ୍ୟୁଜକୁ ବି ଆମେ ଜାଣିପାରିବୁ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ବଜାର କମିଟି ମଧ୍ୟରେ କୋଭିଡ-19କୁ ନେଇ ବୈଠକ। ଦୋକାନ ବଜାର ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ତେଲୁଗୁ ସମ୍ପ୍ରଦାୟଙ୍କ ଶବ ସଂସ୍କାର ପାଇଁ ଜମି ଯୋଗାଇ ଦେବାକୁ ଦାବି କରିଛି କଟକ ନଗର ଭାରତୀୟ ଜନତା ପାର୍ଟି। ବିଜେପି ନେତା ସମୀର ଦାସଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନଈ ଭିତରେ ଗୋଚର ଜମିରେ ସେଠି ମଧ୍ୟ ସେ ମଶାଣିକି ସିଏ କ'ଣ କରୁଛନ୍ତି ନା ଏବେ ଡେଭଲପମେଣ୍ଟରେ ତାକୁ ଭାଙ୍ଗି ଦେଉଛନ୍ତି। ତେଣୁ ଏ ମାନବିକତା ଦୃଷ୍ଟିରୁ ଆମେ ଏଠି ଦାବି କରୁଛୁ ଯେ ସେ ମଶାଣି ଭଙ୍ଗା ନଯାଉ, କାହିଁକିନା ସେମାନେ ଯଦି ସେ ଜାଗାରେ ଭାଙ୍ଗିଦେବେ ସେମାନେ କେଉଁଠିକି ଯିବେ? ତେଣୁ ସେଠି ଭଙ୍ଗା ନଯାଉ ଏବଂ ସେଠି ଯେପରି ଭାବରେ ସ୍ଥିତବାସ ଥିଲା ତାଙ୍କୁ ସେଇ ଅନୁସାରେ ସେ ଜାଗା ଦିଆଯାଉ।
ଖରାର ପ୍ରକୋପରେ ସୁବର୍ଣ୍ଣପୁରରେ ଜନଜୀବନ ଅସ୍ତବ୍ୟସ୍ତ। ଜିଲ୍ଲାରେ 43 ଡିଗ୍ରୀ ଉପରେ ରହୁଛି ପାରଦ। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଡହଡହ ଖରାରେ ରାସ୍ତାଘାଟ ସୁନସାନ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଏପଟେ ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ୍ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ବହୁତ ଜୋର ଖରା ହଉଛି। ଏଇଟା ଅର୍ଜେଣ୍ଟ କାମ ମେଡିକାଲରେ ଥିଲା ବୋଲି ମୁଇଁ ଆସିଲି, ନହେଲେ ନାଇଁ ହେବାର କଥା। 9ଟା ପରେ ପୁରା ଏକଦମ ବହୁତ ଜୋର ଖରା। 9ଟା ପରେ ଆଉ ବାହାରି ନା ହେବାର ସନ୍ଧ୍ୟା 6 ତକ। କୁଲର ପଙ୍ଖା ସବୁ ତାର ମାନେ ବନ୍ଦ ହେଇଯାଉଛି, ଜାଗା ଲାଇନ୍ ପଲେଇ ଯାଉଛି ଯେ ସେଥିଲାଗି ପୁରା ଗୁଲଗୁଲି ନାଇଁ କହୁନ୍ ତ ପୁରା।
ଗରମ କଥା ତ ଆଜ୍ଞା ନାଇଁ କହୁନ୍, କାହିଁ ରହି ନାଇଁ ହେବା। ହେଲେ ଏଡ଼କି ବଡ଼ ଟାଉନରେ ଜଳଛତ୍ର ବି ଟିକେ ନାଇଁ ଯେ ବଡ଼ା ଅସୁବିଧା ହଉଛେ ପାନି ଟିକେ ପିଇବାର୍ ଲାଗି ବୋଲି କି ମୁହଁ ଟିକେ ବି ଧୋଇବାର୍ ଲାଗି। ଆର୍ ଘରେ କାଁ କହିବି, କାହିଁ ରହି ନାଇଁ ହେବା। ସକାଳ 9 ବାଜିଗଲେ ପୁରା ଗରମ ଯେ ଗରମ ଯେ ପୁରା ବିଲକୁଲ ରହି ନାଇଁ ହେବା। ଆର୍ ବେଲବୁଡ଼ିଆ ବି ନାଇଁ ରହି ହେବା, ଭୋଲ୍ଟେଜ୍ ତ ନାଇଁ ରହିବା, କେତେବେଲେ ଲାଇନ୍ ବି ନାଇଁ ରହିବା, ବିଲକୁଲ କୁଲର ପଙ୍ଖା ନାଇଁ ଚଲବା। ଆର୍ ଚଲଲେ ବି ଯେନ୍ ଟିକେ ଟିକେ ଚଲୁଛେ ହେଥିରେ ବି ରହି ନାଇଁ ହେବାର୍, ଏତେ ଗରମ।
କରୋନା କଟକଣାରେ ପ୍ରଭାବିତ ହୋଇଛନ୍ତି ରୋଷେଇଆ। ଲକଡାଉନ ଯୋଗୁଁ ଦୀର୍ଘ 2 ମାସ ହେବ ଏମାନେ ହାତ ବାନ୍ଧି ବସି ରହିଛନ୍ତି। ଏବେ ପରିବାର ଚଳାଇବା ପାଇଁ ସରକାରୀ ସହାୟତା ଦାବି କରିଛନ୍ତି। ଏନେଇ ସୁବର୍ଣ୍ଣପୁର ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ରୋଷେଇଆ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରକାଶ ହେଇଗଲା ଯେ କରୋନା ବିଶ୍ୱ ମହାମାରୀ ବିଶ୍ୱରେ ସବୁଆଡ଼େ ବ୍ୟାପିକି ରହିଥିବାରୁ ଲକଡାଉନ ଘୋଷଣା ହେଇଯାଇଛି, ଯେନ୍ଟାକି ଆଜି ସୋନପୁର ଜିଲ୍ଲାର ସବୁ ରୋଷେଇଆ ଭାଇମାନେ ଆସିକିରି ଜିଲ୍ଲାପାଳଙ୍କର ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗୋଟେ ନିବେଦନ କରିଛୁ ଯେ ଅନ୍ୟମାନଙ୍କୁ ଯେନ୍ତା ପ୍ୟାକେଜ ଘୋଷଣା କରାଯାଉଛି, ଆମକୁ ବି କିଛି ଆର୍ଥିକ ସହାୟତା ଯଦି ଦିଆଯାନ୍ତା ବୋଲେ ରୋଷେଇଆ ଭାଇମାନେ କିଛି ଉପକାର ପାଇତେ।
ଯାଜପୁର ଜିଲ୍ଲା ବରୀର କୃପାସିନ୍ଧୁ ବିଦ୍ୟା ଭବନ ପରିସରରେ ଶତାଧିକ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରଙ୍କ ଧାରଣା। ରାଜ୍ୟରେ ଘରୋଇ ବସ୍ ଚଳାଚଳ ଉପରେ ନିଷ୍ପତ୍ତି ହେବା ପରେ ଏହାକୁ ବିରୋଧ କରିଛନ୍ତି ବରୀ ଅଞ୍ଚଳରେ କାର୍ଯ୍ୟ କରୁଥିବା ଶତାଧିକ ବସ୍ ଡ୍ରାଇଭର। ଲକଡାଉନ ସମୟରେ ସେମାନଙ୍କୁ ସହାୟତା ମିଳିନଥିବା ଅଭିଯୋଗରେ ଧାରଣା ଦିଆଯାଇଛି।
କୁଚିଣ୍ଡା ବେସରକାରୀ ଘରୋଇ ବସ୍ ସଂଘରେ କାର୍ଯ୍ୟରତ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କ ମିଳିତ ଭାବେ ଲେବର ୟୁନିୟନ ସମ୍ପାଦକଙ୍କୁ ଦାବିପତ୍ର ପ୍ରଦାନ। ଦୀର୍ଘ ମାସ ହେବ ଘରୋଇ ବସ୍ ଚଳାଚଳ ବନ୍ଦ ରହିବା ଯୋଗୁଁ କର୍ମଚାରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ମାସ ହେଇଗଲା ଲକଡାଉନ୍ ହେଲାନ, ଆଉ ଘରେ ପରିବାର ଚଲାବାର ମୁସ୍କିଲ ହେଇଗଲାନ। ଆଉ ସରକାର ଆମକୁ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହେତୁ ବୋଲି ଆମେ ନିବେଦନ ପତ୍ର ଏଇଟା ଜଣେଇଛୁ ସରକାରକେ।
ଯାଜପୁର ଜିଲ୍ଲା ମା ବିରଜା ମ୍ୟୁଜିକାଲ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଲକଡାଉନ ଯୋଗୁଁ ବାଜା ମାଲିକ ଏବଂ କଳାକାର କାମଧନ୍ଦା ହରାଇଛନ୍ତି, ସେଥିପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି କରାଯାଇଛି।
ଏ କରୋନା ମହାମାରୀ ସମୟରେ ବହୁତ କଳାକାର ଏଥିରେ ବହୁତ ଜୀବନ ଜୀବିକା ହରାଇଛନ୍ତି। ସେ ଜୀବନ ଜୀବିକା ହରାଇବା ବାବଦରେ ଲୋକ ବି ବହୁତ ହଇରାଣ ହରକତ ହେଉଛନ୍ତି। ସେଥିରେ ଚଳିବା ପାଇଁ ବହୁତ ମୁସ୍କିଲ ହେଉଛି। ଲୋକ କିଏ ଚଳି ଖାଇବା ପାଇଁ ପାଉନାହାନ୍ତି, ସଉଦାପତ୍ର ପାଉନାହାନ୍ତି, କିଛି ବହୁତ ଅସୁବିଧା ହେଉଛି।
ସରକାରଙ୍କୁ ଆବେଦନ କରାଯାଉଛି ଯେ ଆମେ ଯେଉଁ ବ୍ୟାଣ୍ଡ ପାର୍ଟି କରିଛୁ, ଗୋଟେ ବ୍ୟାଣ୍ଡ ପାର୍ଟିରେ 36 ଜଣ ଲୋକ କାମ କରନ୍ତି, ଅର୍ଥାତ୍ 36 ଜଣ କୁଟୁମ୍ବ କାମ କରନ୍ତି, 36 ଜଣ କୁଟୁମ୍ବ ପୋଷିଛନ୍ତି। ଏ ଯେଉଁ ମହାମାରୀ ହେଲା, ତେଣୁ ଆମର ତ ପାର୍ଟି ବନ୍ଦ ହେଇଗଲା, ସେମାନେ କଳାକାର ବଞ୍ଚିବେ କେମିତି, ଆମେ ବଞ୍ଚିବୁ କେମିତି? ଏଭଳି ଜିନିଷପତ୍ର ରହିଛି, ଜିନିଷ ନଷ୍ଟ ହେବାକୁ ଲାଗିଲାଣି। ତେଣୁ ଆମେ ଖୋଜୁଛୁ ଯେ ସରକାର ଟିକେ ଆମକୁ କିଛି ସହାୟତା କଲେ ଆମ ପାର୍ଟିଟି ଆଗାମୀ ବଞ୍ଚି ରହିବ।
ଢେଙ୍କାନାଳ ଟାଉନ ଥାନା ପୋଲିସ ପକ୍ଷରୁ ବସ୍ଷ୍ଟାଣ୍ଡ ଏବଂ ମହାବୀର ବଜାରଠାରେ ଥିବା ମଦ ଦୋକାନ ସିଲ୍। ନିୟମରେ ବ୍ୟତିକ୍ରମ କରୁଥିବା ଅଭିଯୋଗରେ ଦୋକାନ ସିଲ୍ କରାଯାଇଛି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ପାଖରେ ଘଟଣା ସମ୍ପର୍କରେ କୌଣସି ସୂଚନା ନଥିବା ସେମାନେ କହିଛନ୍ତି।
4 ଦିନ ଭିତରେ ଯେଉଁଭଳିଆ ଏଠି ବିଶୃଙ୍ଖଳା ସୃଷ୍ଟି କଲେ ଏବଂ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତିକି ସୃଷ୍ଟି କରୁଛନ୍ତି, କିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ଏବଂ ଦୋକାନରୁ ହୋମ୍ ସର୍ଭିସ୍, ହୋମ୍ ଡେଲିଭରି ଦେବା କଥା, କିନ୍ତୁ ଦୋକାନ ପାଖରେ, ଦୋକାନର ପଛପଟେ ଗଦା ଗଦା ଲୋକ ଆସିକି ସେମାନେ ମଦ ନେବାରେ ବ୍ୟସ୍ତ ରହିଲେ। ତେଣୁ ୟାକୁ ଯେତେବେଳେ ସବୁ ଦୃଷ୍ଟିଗୋଚରକୁ ଆସିଲା, ଆମେ ଆଜି ବସଷ୍ଟାଣ୍ଡ ପାଖରେ ଯେଉଁ କାଉଣ୍ଟର ନମ୍ବର 3 ଏବଂ ମହାବୀର ବଜାର ଯେଉଁ କାଉଣ୍ଟର ନମ୍ବର 1, ଦୁଇଟା ଯାକ ଆଜି ଆମେ ସିଲ୍ କରିଛୁ।
ଜମିପଟ୍ଟାକୁ କେନ୍ଦ୍ର କରି ଗଣ୍ଡଗୋଳ, ଜଣେ ମୃତ, ଦୁଇ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ସିମିଳିଆ ଗାଁରେ ଅଘଟଣ ଘଟିଛି। ଗୁରୁତର ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ରାଜପଥ ପ୍ରଶସ୍ତିକରଣ କାମ ଯୋଗୁଁ ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜାମ୍ ଫଳରେ କୁଆଖିଆଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ଅନ୍ୟପଟେ ପାରାଦୀପକୁ ବହୁ ପରିମାଣର ଆଇରନ୍ ବୋଝେଇ ଟ୍ରକ୍ ଚଳାଚଳ କରିବା ଫଳରେ ଏଭଳି ସମସ୍ୟା ଉପୁଜିଛି। ନିର୍ମାଣ ଶ୍ରମିକଙ୍କୁ କରୋନା ସହାୟତା ରାଶି ମିଳିନଥିବା ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି। ଏନେଇ ନିଜର ପରିଚୟ ପତ୍ର ଧରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ ପ୍ରତିବାଦ କରିଥିଲେ ସେମାନେ। ପରେ ପୋଲିସ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଅସୁରକ୍ଷିତ ଅବସ୍ଥାରେ ଯାଜପୁର ବଡ଼ଚଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଶହୀଦ ସ୍ମୃତି ସ୍ତମ୍ଭ। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ସ୍ମୃତିସ୍ତମ୍ଭ ଭାଙ୍ଗିରୁଜି ଗଲାଣି। ଏହାର ସୁରକ୍ଷା ପାଇଁ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ବଜ୍ରପାତରେ ଫାଟିଲା ଘରର କାନ୍ଥ। ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଖର ଗାଁରେ। ଝିପିଝିପି ବର୍ଷା ସହ ବଜ୍ରପାତ ଯୋଗୁଁ ଗାଁର ତରୁଣ ସାମଲଙ୍କ ଘରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି।
ଆଜି ସକାଳ 5:30ରେ ଆମେ ଶୋଇଥିବା ସମୟରେ ଏକ ବଜ୍ରାଘାତ ପଡ଼ିଲା ଛାତ ଉପରେ, ଯିଏକି ଛାତ ଫାତ ସବୁ ହୋଲ୍ ଲାଗିରେ ସବୁ ଫାଟିଯାଇଛି, କବାଟ ଫବାଟ ଝରକା ଫରକା ସବୁ ଭାଙ୍ଗି ଯାଇଛି, ବହୁତ କ୍ଷତି ହେଇଛି। ଆମେ ସଡ଼ନ୍ ଦୌଡ଼ି ତଳକୁ ଗଲା ପରେ ଉପର ଘରେ ନିଆଁ ଲାଗିଯାଇଛି, ସବୁ ଜିନିଷ ଫିନିଷ ସବୁ ଭାଙ୍ଗି ଯାଇଛି।
କୋଭିଡ-19ର ମୁକାବିଲା ପାଇଁ ନୂଆପଡ଼ା ଜିଲ୍ଲା ଯାଦବ ସମାଜ ପକ୍ଷରୁ ଆର୍ଥିକ ସହାୟତା। ଯାଦବ ସମାଜର ସଭାପତି ଓ ସାଧାରଣ ସମ୍ପାଦକଙ୍କ ନେତୃତ୍ୱରେ ଯାଦବ ସମାଜର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1,01,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ପରିସ୍ଥିତି ଯେଉଁଟାକି କରୋନାର ମୁକାବିଲା ପାଇଁ ପ୍ରଶାସନ ତାଙ୍କର ଉଦ୍ୟମ ମାଧ୍ୟମରେ ମୁକାବିଲା କରିବା ପାଇଁ ଯେଉଁ ଆଗକୁ ବଢ଼ୁଛନ୍ତି, ଆମେ ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ଆଜି ଆମ ନୂଆପଡ଼ା ଜିଲ୍ଲା ଯାଦବ ସମାଜ ତରଫରୁ ଆମେ 1,11,000 ଟଙ୍କା ଦାନ କରିଛୁ।
କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବାକୁ ଆସନ୍ତା 30 ତାରିଖରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଭିଡିଓ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡିଓ ବାର୍ତ୍ତା ଜରିଆରେ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ ପାଇଁ ରାଜ୍ୟବାସୀଙ୍କୁ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଅପିଲ କରିଛନ୍ତି। ସଙ୍ଗରୋଧରୁ ମୁକ୍ତି ପାଇଲେ 8 ପ୍ରବାସୀ ଓଡ଼ିଆ। ବାହାର ରାଜ୍ୟରୁ ଆସି କଟକ ଜିଲ୍ଲା ବାଙ୍କି ବ୍ଲକର ପାଥପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନେ ରହୁଥିଲେ। ସେମାନଙ୍କ ସ୍ୱାବ୍ ନମୁନା ନେଗେଟିଭ୍ ଆସିବା ପରେ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି।
ଏଠି ଆସି ଆମେ ଦୀର୍ଘ 14 ଦିନ ହେଲା ରହିଥିଲୁ।
ଆଉ 14 ଦିନ ଭିତରେ ଆମର କୋଭିଡ଼ ଟେଷ୍ଟ ବି ହେଇଥିଲା ଆମର, ତାପରେ ନେଗେଟିଭ୍ ବି ଆସିଛି। ନେଗେଟିଭ୍ ଆସିବା ପରେ ଆମେ 14 ଦିନ ଏବେ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସାରିକି ଆମେ ଏବେ 7 ଦିନ ଦୀର୍ଘ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବୁ। ଆଉ ଆମର ଏଠି ଖାଇବା ପିଇବା ଅଲ୍ ଇନ୍ ଅଲ୍ ସବୁ କିଛି ସୁବିଧା ଅଛି, କିଛି ବି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଶିବିରରେ ବିଜେଡି କର୍ମୀମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ, ବିଜେଡି ନଗର ସଭାପତି, ବ୍ଲକ ବିଜେଡି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
କୌଣସି ସମୟରେ କୌଣସି ପ୍ରକାର ରକ୍ତର ଅଭାବ ନ ହେଉ ରୋଗୀମାନଙ୍କୁ। ଏ ଲକଡାଉନ୍ ପିରିୟଡ଼ରେ ଯେମିତି ସମସ୍ତେ ରକ୍ତର ଅଭାବ ମାନେ ଅନୁଭବ ନ କରନ୍ତୁ, ସେଇଥିଲାଗି ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା ଲାଗି କହୁଛନ୍ତି। ସେ ଦୃଷ୍ଟିକୋଣରୁ ମୁଁ ବିଧାୟକ ଭାବରେ ଏବଂ ଆମର ଏ ଅଞ୍ଚଳର ଯେତେ କର୍ମୀ ଭାଇମାନେ ଅଛନ୍ତି ଜନତା ଦଳର, ସମସ୍ତେ ମିଳିମିଶିକିରି ଏଇଟା ରକ୍ତଦାନ ଶିବିର ଆମେ ପ୍ରାୟ ପ୍ରତ୍ୟେକ ସପ୍ତାହ ଶୁକ୍ରବାର ଦିନ ମୁଖ୍ୟତଃ କରୁଛୁ, ଶୁକ୍ରବାର ଶନିବାର।
ରକ୍ତ ଦେବା ଦ୍ୱାରା ଆମର ଗୋଟେ ପୁଣ୍ୟ କାମ, ମହତ୍ୱପୂର୍ଣ୍ଣ କାମ। ରକ୍ତ ଦେବା ଦ୍ୱାରା ଗୋଟେ ଲୋକର ମାନେ ଭଲ କାମରେ ଲାଗିପାରିବ। ରକ୍ତ ଦେବା ଦ୍ୱାରା ନିଜ ଶରୀର ମଧ୍ୟ ଠିକ୍ ରହିଥାଏ।
ମୟୂରଭଞ୍ଜରେ ସୋ ଏମ୍ଆଇ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ହଙ୍ଗର ଫ୍ରି ଓଡ଼ିଶା ମାଧ୍ୟମରେ ଆରମ୍ଭ ହୋଇଯାଇଛି ଶ୍ରଦ୍ଧା ଅର୍ପଣ କାର୍ଯ୍ୟକ୍ରମ। ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଶୁଖିଲା ଖାଦ୍ୟ ବଣ୍ଟନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୟୂରଭଞ୍ଜରେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱେଚ୍ଛାକୃତ ରକ୍ତଦାନ। 30 ଜଣ ଅଙ୍ଗନବାଡ଼ି କର୍ମୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ। ଯାଜପୁର ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତ କଣ୍ଟିପୁର ଗାଁରେ ପୋଲିସ କର୍ମୀଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସରପଞ୍ଚ, ବିଞ୍ଝାରପୁରର ଥାନା ଏସ୍ଆଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେଶରେ 24 ଘଣ୍ଟାରେ ସାମ୍ନାକୁ ଆସିଛି ରେକର୍ଡ 7466 କରୋନା ପଜିଟିଭ୍ କେସ୍, 175 ଜଣଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,65,000 ପାର କରିଥିବା ବେଳେ ମୃତ୍ୟୁ ସଂଖ୍ୟା 4700 ଟପିଲାଣି। କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ହେବ ପାକିସ୍ତାନରେ ଫସି ରହିଥିବା ପ୍ରାୟ 300 ଭାରତୀୟ ଆସନ୍ତାକାଲି ସ୍ୱଦେଶ ଫେରିବେ। ଏମାନଙ୍କୁ ଗତକାଲି ଏକ ସ୍ୱତନ୍ତ୍ର ବସ୍ ଯୋଗେ ଭାରତ ଅଣାଯିବ। ଏମାନଙ୍କ ମଧ୍ୟରେ 80 ଜଣ ଜମ୍ମୁ କାଶ୍ମୀରର ଶିକ୍ଷାର୍ଥୀ ଅଛନ୍ତି। ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ହରିୟାଣା ସୀମା ସିଲ୍। ଦିଲ୍ଲୀ ସହ ସୀମାକୁ ଲାଗିଥିବା ହରିୟାଣା ଜିଲ୍ଲାଗୁଡ଼ିକରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ହରିୟାଣା ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ ପୂର୍ବଭଳି ଜରୁରୀ ସେବାଗୁଡ଼ିକ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। କୋଲକାତା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ମୁର୍ଶିଦାବାଦରୁ ଜଣେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ଗିରଫ କରିଛି। ଜମାତୁଲ ମୁଜାହିଦ୍ଦିନ ବାଂଲାଦେଶର ସଦସ୍ୟ ଅବଦୁଲ କରିମକୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଅସୁସ୍ଥ ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ଶିଶୁ ଓ 65 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟ୍ରେନ୍ରେ ଯାତ୍ରା ନ କରିବାକୁ ଅନୁରୋଧ କରିଛି ରେଲୱେ। ଆବଶ୍ୟକ ନଥିଲେ ଟ୍ରେନ୍ରେ ଯାତ୍ରା ନ କରିବାକୁ ରେଲୱେ ପରାମର୍ଶ ଦେଇଛି।